ବାଇଗଣୀ ଜିଆ, ଲେଖକ ଦାଶ୍ ବେନହୁର। ବର୍ଷା ଦିନ, ଚାରିଆଡ଼େ ପାଣି କାଦୁଅ ସରସର। ପୁନି ଦେଖିଛି ତାଙ୍କ ଅଗଣାରେ ବି ଜିଆ ଚାଲୁଛନ୍ତି। କେଡ଼େ କେଡ଼େ ଜିଆ, ମୁଣ୍ଡ ନାଇଁ, ଲାଞ୍ଜ ନାଇଁ, ଦିପଟ ସମାନ। ବଡ଼ ବିଚିକିଟିଆ ଜୀବ। ସଞ୍ଜ ହେଲାରୁ ସୁନେଇ ଡାକ ଛାଡ଼ିଲା ପୁନିକୁ, ଆଲୋ ଏଇଠିକି ଆ, ଗପ ଶୁଣିବୁ। ପୁନି ଦୌଡ଼ି ଦୌଡ଼ି ଆସି କହିଲା, ଆଜି ଆଉ ଆକାଶ କଥା ନୁହଁ, ତୁ ମାଟି କଥା କହ, ଜିଆମାନଙ୍କ କଥା। ମୋର ଜିଆ କଥା ଶୁଣିବାକୁ ମନ। ସୁନେଇ ସେଇଠୁ କହିଲା, ଆଲୋ ଜିଆ କଥା କାହିଁକି ଶୁଣିବୁ? କୋଉଠି ଜିଆ ଦେଖିଲୁ କି? ଜିଆ ଭାରି ଉପକାରୀ ଜୀବ। ଆମ ମାଟି ଖୋଳି ସେ ଫପ୍ସା କରେ, ସେଥିପାଇଁ ଭଲ ଫସଲ ହୁଏ। ହେଲେ ଏଇ ବେଙ୍ଗଗୁଡ଼ାକ ତାଙ୍କୁ ଖାଇଯାଆନ୍ତି। ହଉ, ଗପଟିଏ ଶୁଣ, ବାଇଗଣୀ ଜିଆ କଥା। କାହିଁ କେଉଁ କାଳର କଥା। ବେଙ୍ଗଟିଏ ବେଙ୍ଗୁଲିଟିଏ ଦୁହେଁ ଘର କରିଥାନ୍ତି ଗୋଟିଏ ପୋଖରୀ ହୁଡ଼ାରେ। ଦିନସାରା ପୋଖରୀରେ ଖେଳନ୍ତି, ବୁଲନ୍ତି, ଗୀତ ଗାଆନ୍ତି। ରାତି ହେଲେ ହୁଡ଼ା ଗାତରେ ଯାଇ ଶୋଇପଡ଼ନ୍ତି। କେବେ କେମିତି ଜହ୍ନ ଉଇଁଥିଲେ ବେଙ୍ଗୁଲି ପଦେ ଦୁଇପଦ ଗୀତ ଗାଏ। ସେଇଥିରେ ବେଙ୍ଗ ବୁଢ଼ାର ସୁଖ। ଖୁସିରେ ପାଟି କରି ଉଠେ, କେଁ କଟର କେଁ କଟର। ଏଇମିତି ଦିନ ଯାଏ। ଥରେ ବେଙ୍ଗୁଲିର ଦେହ ବେରାମ ହେଲା। ଭାରି ଜ୍ୱର, ଘରୁ ଉଠି ପାରିଲାନି। ବେଙ୍ଗ ବିଚରା ଖୋଜି ଲୋଡ଼ି ତା ମୁହଁରେ ଆହାର ଦେଲା। କେତେବେଳେ ଦଣ୍ଡେଇ ତ କେତେବେଳେ ଝିଣ୍ଟିକାଟାଏ। କେତେ ଦିନକେ ଜ୍ୱର ଛାଡ଼ିଲା। ବେଙ୍ଗୁଲି ପାଟିକୁ କିନ୍ତୁ କିଛି ରୁଚିଲାନି। ପାଟିକୁ ସେ ସିଠି ମିଠି ଖୋଜିଲା। ବେଙ୍ଗ କହିଲା, ଏମିତି ହେଲେ କ'ଣ ଚଳିବ? ଦେହରେ ବଳ ହେବ କେମିତି? ନ ଖାଇଲେ ହାତ ଗୋଡ଼ ପଡ଼ିଯିବ। ବେଙ୍ଗୁଲି ସେଇଠୁ କହିଲା, ମୋର ମନେ ହେଉଛି ବାଇଗଣୀ ଜିଆଟିଏ ଖାଆନ୍ତି। ବାଇଗଣୀ ଜିଆ କେଉଁଠୁ ମିଳିବ? ବାଇଗଣୀ ଜିଆର ସୁଆଦ ନିଆରା। ସେଥିପାଇଁ ବେଙ୍ଗୁଲି ମନେ କରୁଛି ଖାଇବାକୁ। ଇଏ ତ ଚିକିଟା ମାଟିର ପୋଖରୀ। ହୁଡ଼ା ସାରା ଗେଙ୍ଗୁଟି ପଥରକୁ ଚିକିଟା ମାଟି। ହୁଡ଼ା ତଳେ ଖାଲି ନାଲିଆ ଧୋବଲା ଜିଆ, ସୂତା ନାଡ଼ ପରି ଲମ୍ବା। ଛି! ବେଙ୍ଗ ବଡ଼ ଅଡ଼ୁଆରେ ପଡ଼ିଲା। ବେଙ୍ଗୁଲି ସରଧା କରିଛି ଯେତେବେଳେ କେଉଁଠୁ ହେଲେ ଆଣି ଦେବାକୁ ପଡ଼ିବ। ସେଇଠୁ ବଡ଼ ହୁଁଟାଏ କରି ସେ ବାହାରି ପଡ଼ିଲା। ବାଇଗଣୀ ଜିଆ କଳା ମାଟିରେ କେବଳ ବଢ଼ନ୍ତି। ଦେଖିବାକୁ ବେଶ୍ ମୋଟାସୋଟା, ଭାରି ସୁଆଦ, ଖଟା ମିଠା ମିଶା। କଳା ମାଟିର ବିଲ କି ପୋଖରୀ ହୁଡ଼ାରେ ସିନା ସେମାନେ ମିଳିବେ। ବୁଲି ବୁଲି କେତେବେଳେ ଗୋଟାଏ କଳାମାଟି ବିଲରେ ଯାଇ ବେଙ୍ଗ ପହଞ୍ଚିଲା। ହେଲେ ଜିଆ କାଇଁ? ମାଟି ଶୁଖି ଧୁ ଧୁ। କୋଉଠି ଟିକିଏ ଓଦା ନାହିଁ। ଓଦା ମାଟି ଥିଲେ ସିନା ଜିଆ ମିଳିବେ। କେତେ ଡେଇଁ ଡେଇଁ ଯିବ? ଗୋଡ଼ ହାତ ପଡ଼ିଗଲାଣି। ପେଟରେ କିଛି ନାହିଁ। ମୁଣ୍ଡ ଉପରେ ଟାଣ ଖରା। ବେଙ୍ଗ ବିଚରା ବୁଲି ବୁଲି ଶେଷକୁ ଗୋଟେ ଗଛମୂଳେ ଯାଇ ବସିପଡ଼ିଲା। ଏତିକିବେଳେ ଚୁପ୍ କରି କ'ଣ ଗୋଟାଏ ମୁଣ୍ଡ ଉପରେ ପଡ଼ିଲା। ଦେଖିଲା ବେଳକୁ ଜାମୁ କୋଳିଟାଏ, ପାଚି ଟୁଳୁଟୁଳୁ। ଭୋକରେ ବିଚରା ଆଉଟୁ ପାଉଟୁ ହେଉଥିଲା। ଈଶ୍ୱର ଆଣି ମୁହଁରେ ଖାଇବା ଜୁଟେଇଲେ ଭାବି ଟାକୁ କିନା କୋଳିଟାକୁ ଗିଳିଦେଲା। ମଞ୍ଜି ସହିତ କୋଳି ଯାଇ ପେଟ ଭିତରେ। ଓହୋ, ପ୍ରାଣଟା ରହିଗଲା ଜାଣ। ବେଙ୍ଗ ସେଇଠି ଟିକିଏ ଦମ୍ ମାରିଲା। ଦମ୍ ମାରିବ କ'ଣ, ଖରା ମଉଳି ସେତେବେଳକୁ ବେଳ ନହକିଲାଣି। ତହିଁକି ସୁଲୁସୁଲୁ ପବନ।
ଅଠା ଲାଗିଲା ପରି ଆଖିପତା ମୁଦି ହେଇଆସିଲା। ସେଇଠି ଚିତ୍ପଟାଙ୍ଗ ମାରି ଶୋଇପଡ଼ିଲା ସେ। କେତେବେଳ ଶୋଇଲା କେଜାଣି, ଆଖି ଖୋଲିଲା ବେଳକୁ ଚାରିଆଡ଼ ଅନ୍ଧାର କାହିଁରେ କ'ଣ। କ'ଣ କରିବ ଏବେ? କୁଆଡ଼େ ଯିବ? ରାତିରେ ସାପ ଭୟ ବେଶୀ। ବେଙ୍ଗ ବିଚରା କାନ୍ଦି ପକେଇଲା। ଭାବିଲା, ମୋ ପ୍ରାଣ ଆଜି ଗଲା। ସିଆଡ଼େ ବୁଢ଼ୀ ମୋ ବାଟ ଚାହିଁ ବସିଥିବ। ଏଣେ ନିଜ ଜୀବନ ଅଠା ଟିକି। କାହିଁକି ଭଲା ବୁଢ଼ୀ ପାଲରେ ପଡ଼ି ବାଇଗଣୀ ଜିଆ ଖୋଜିବାକୁ ଆସିଲି? ଏମିତି କେତେ କଥା ବାହୁନି ବାହୁନି ସକେଇଲା ସେ। ନିର୍ଜନ ଜାଗା, କେହି କୁଆଡ଼େ ନାହିଁ। ତା ଛାତି ଧକ୍ ଧକ୍ ତାକୁ ଶୁଭୁଥାଏ। କାନ୍ଦି କାନ୍ଦି ନାକରୁ କାନରୁ ପାଣି ବୋହି ଯାଉଥାଏ। ହଠାତ୍ କୋଉଠୁ କଅଁଳ ସ୍ୱରଟିଏ ଶୁଭିଲା, ବେଙ୍ଗ ମଉସା, କାହିଁକି କାନ୍ଦୁଛ? କ'ଣ ଡର ଲାଗୁଛି କି? ହେଇଟି ଗଛର ବଡ଼ ସିଅ ତଳେ ଗୋଟେ ଗାଡ଼ ଅଛି, ତମେ ସେଇଠିକି ଯାଇ ଶୋଇପଡ଼। ସକାଳ ହେଲେ ଉଠି ଗୋଟିଏ ଗୋଟିଏ କରି ଘରକୁ ଯିବ। ପହିଲେ ଡରି ଯାଇଥିଲା ବେଙ୍ଗ। କିନ୍ତୁ ଏମିତି କଅଁଳିଆ ନିର୍ଭୟ କଥା ଶୁଣି ତା ପିଣ୍ଡରେ ପ୍ରାଣ ପଶିଲା। ସେ ପଚାରିଲା, କିଏ? କୋଉଠୁ କହୁଛ? ପୁଣି ସ୍ୱର ଶୁଭିଲା, ମୁଁ ଲୋ ମଉସା। ବେଙ୍ଗ କହିଲା, ମୁଁ ବୋଇଲେ କିଏ? ପୁଣି ସ୍ୱର ଶୁଭିଲା, ମୁଁ ବାଇଗଣୀ ଜିଆ। ବେଙ୍ଗ ଚମକି ପଡ଼ିଲା ଯେମିତି। ବଡ଼ ପାଟିରେ କହିଲା, ଏଁ, ବାଇଗଣୀ ଜିଆ? କୋଉଠି ଅଛୁ ତୁ? ଆଗ ମୋତେ ଦେଖାଦେ, ନହେଲେ ତୋର ଦିନେ କୁ ମୋର ଦିନେ। ବାଇଗଣୀ ଜିଆ କିନ୍ତୁ କଅଁଳେଇ କହିଲା, ନାଇଁ ମଉସା, ଅନ୍ଧାରରେ ତମେ ମୋତେ ଦେଖିପାରିବନି। ଆଗ ସକାଳ ହେଉ, ମୁଁ ତୁମକୁ ଦେଖାଦେବି। ବେଙ୍ଗ ଆଉ କ'ଣ କରନ୍ତା? ମୁହଁ ଫଡ଼କରେ ସିନା ଏମିତି କହୁଥିଲା, ଏବେ ତାର ଅକଲ ଗୁଡ଼ୁମ। ବିଚିକିଟିଆ ଅନ୍ଧାର ରାତି, ଛାତି ଭିତରେ କଲିଜାଟା ଲକ୍ ଲକ୍ ହେଇ ଥରୁଥାଏ। ତୁନି ହୋଇ ସେ ଗଛମୂଳ ଗାଡ଼ରେ ଶୋଇପଡ଼ିଲା। ସକାଳୁ ନାକ ପାଖରେ କ'ଣ ଗୋଟେ ସଲସଲ ହେବାରୁ ତା ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖିଲା ବେଳକୁ ଖରା ଉଠି ଆସିଲାଣି ଉପରକୁ। ବାଇଗଣୀ ଜିଆଟେ ତା ନାକରେ ଲାଞ୍ଜ ଗଳେଇ ସଲସଲ କରୁଛି। ବାଇଗଣୀ ଜିଆ କହିଲା, ମଉସା, ମୋତେ ଦେଖିବ ବୋଲି କହୁଥିଲ ପରା, ଦେଖ, ତମକୁ ଏତେ ଡାକିଲି ଉଠିଲନି। ଖରା କେତେ ହେଲାଣି, ଶେଷରେ ତୁମ ନାକରେ ଲାଞ୍ଜ ପୂରେଇ ନିଦ ଭାଙ୍ଗିଲି। ବେଙ୍ଗ ଚାହିଁଥାଏ ବାଇଗଣୀ ଜିଆକୁ। ଆହା, କେଡ଼େ ସରଳ ପ୍ରାଣୀଟିଏ। ସେ ଯେ ତାକୁ ନେଇ ବେଙ୍ଗୁଲିକୁ ଦେବାକୁ ବସିଛି ସେ କଥା ବିଚରା ଜାଣିନି। ଭାରି ହୃଷ୍ଟପୁଷ୍ଟ ଜିଆଟିଏ। ବେଙ୍ଗର ଇଚ୍ଛା ହେଉଥାଏ ଖାଇଦେବାକୁ। କିନ୍ତୁ କ'ଣ ହେଲା ତାର କେଜାଣି, ମନକୁ ମନ କହିଲା, କାଲି ରାତିରେ ଡରିମରି ମୋ ପ୍ରାଣ ଯାଉଥିଲା। ସେତିକିବେଳେ ଏ ବିଚରାଟି ହିମ୍ମତ ଦେଇଥିଲା ମୋତେ। ୟାକୁ ମାରିବି? କଦାପି ନୁହେଁ, ମୋର ଅଧର୍ମ ହେବ। ଉପକାରୀ ପ୍ରାଣୀକି ମାରିଲେ ଘୋର ଅଧର୍ମ। ବୁଢ଼ୀକି ବୁଝେଇ ଦେବି, ବାଇଗଣୀ ଜିଆ ମିଳିଲାନି। ବେଙ୍ଗ କ'ଣ ଏତେ ଭାବୁଥିବାର ଦେଖି ବାଇଗଣୀ ଜିଆ କହିଲା, କ'ଣ ଏମିତି ଭାବୁଛ ମଉସା? ଘରକୁ ଯାଅ, ନହେଲେ ଖରା ଆହୁରି ବଢ଼ିଯିବ। ମୁଁ ଯାଉଛି ମୋ ଗାତ ଭିତରକୁ। ସେଇଠୁ ବେଙ୍ଗ ଡେଇଁ ଡେଇଁ ଫେରିଲା। ମନରେ ବିଚାରୁଥାଏ, ଆହା, କେତେ ସରଳ ପ୍ରାଣୀ ଏ ସଂସାରରେ ଅଛନ୍ତି। କୁନି ଆଖିରେ ସେତେବେଳକୁ ଆଖିଏ ନିଦ। ସେ ହାଇ ମାରି କହିଲା, ମୋତେ ଭାରି ନିଦ ଲୋ ଜେଜେମା। ସୁନେଇ କୁନି ମୁଣ୍ଡରେ ହାତ ବୁଲେଇ ଦେଇ କହିଲା, ହଉ ଶୋଇପଡ଼, ମୁଁ ତୋ ମୁଣ୍ଡ ସାଉଁଳେଇ ଦେଉଛି।